ଚକାଚକ୍ ଘର ଚମକାଇ ଦେଉଛି ସୁନ୍ଦର ତୋରଣ। ଛାତରୁ ଝୁଲୁଥିବା ଏ ଜୁମରକୁ ଥରେ ଦେଖନ୍ତୁ। ଓଃ, ବାବୁଙ୍କର ସଉକ୍। ଖାଲି ସଉକ୍ କାହିଁକି, ବାବୁଙ୍କର ବି ରହିଛି ସମ୍ପତ୍ତି ପ୍ରତି ବହୁତ ଦୁର୍ବଳତା। ଏ ହେଉଛି ରେମୁଣା ତହସିଲଦାର ବିଦ୍ୟାଧର ପତିଙ୍କ ଘର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ ଏକା ସାଙ୍ଗରେ 7ଟି ସ୍ଥାନରେ ରେଡ୍ କରିଛି। ରେଡ୍ ସମୟରେ ବିଦ୍ୟାଧରଙ୍କ ଭୁବନେଶ୍ୱରରେ ଦୁଇଟି ଫ୍ଲାଟ୍, ବାଲେଶ୍ୱରରେ ଗୋଟିଏ ଫ୍ଲାଟ୍, ଭୁବନେଶ୍ୱର ଓ ବାଲେଶ୍ୱରରେ ଗୋଟିଏ ଲେଖାଏଁ ପ୍ଲଟ୍ ଏବଂ ଦୁଇଟି ବାଇକ୍ ଏବଂ ଗୋଟିଏ ହୁଣ୍ଡାଇ i20 car ଥିବା ଜଣାପଡ଼ିଛି।
ଅଛି ରୋଷେଇ ଘରରେ ଭିନ୍ନ ଭିନ୍ନ ଲକ୍ଜରିୟସ୍ ସାମଗ୍ରୀକୁ ବ୍ୟବହାର କରାଯାଇଛି ଏବଂ ଯେଉଁଭଳି ଭାବରେ ଅତି ଉନ୍ନତ ମାନର ଘର କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏସବୁ ସେ କିଭଳି ଆୟ କଲେ, କେଉଁଠୁ ଠୁଳ କଲେ, ଆୟ ବହିର୍ଭୂତ ସମ୍ପତ୍ତି କି? ଏବେ ଦେଖୁଛନ୍ତି ବର୍ତ୍ତମାନ ଇଏ ହେଉଛି ତାଙ୍କର ଗୋଟିଏ ପରେ ଗୋଟିଏ ସାମଗ୍ରୀ ଦେଖୁଛନ୍ତି ଏବଂ ଦୁଇ ଦୁଇଟି ବେଡରୁମ୍ ବର୍ତ୍ତମାନ ଲକ୍ ରହିଛି, ଯେଉଁ ବେଡରୁମ୍ରେ ହୁଏତ ଆହୁରି ଅନେକ କିଛି ସାମଗ୍ରୀ ଥାଇପାରେ। ଏବଂ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଇଏ ହେଉଛି ତାଙ୍କର କପବୋର୍ଡ, ଯେଉଁ କପବୋର୍ଡରେ ସେ ଅନେକ ସୌଖିନ ସାମଗ୍ରୀକୁ ଶୋକେସ୍ କରିଛନ୍ତି।
ଏହି ଚଢ଼ାଉରେ 6 ଜଣ ଡିଏସ୍ପି, 3 ଜଣ ଇନ୍ସପେକ୍ଟରଙ୍କ ସମେତ ଅନ୍ୟ କର୍ମଚାରୀ ସାମିଲ ହୋଇଛନ୍ତି। ଭୁବନେଶ୍ୱର ଭିଜିଲାନ୍ସ ସ୍ୱତନ୍ତ୍ର ଜଜ୍ଙ୍କ ସର୍ଚ୍ଚ ୱାରେଣ୍ଟ ବଳରେ ଭୁବନେଶ୍ୱର ଓ ବାଲେଶ୍ୱରର 7ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍। ଭୁବନେଶ୍ୱରର ଶୈଳଶ୍ରୀ ବିହାର ସ୍ଥିତ ଫ୍ଲାଟ୍, ରୁଦ୍ରପୁର ସ୍ଥିତ 3 BHK executive flat, Balasore ସଦର ଥାନା କୁରୁଡ଼ାସ୍ଥିତ ଦୁଇ ମହଲା କୋଠା, ସୋରସ୍ଥିତ ପୈତୃକ ବାସଭବନ, ରେମୁଣାସ୍ଥିତ ଅଫିସ୍ ଚାମ୍ବର, ବାଲେଶ୍ୱରସ୍ଥିତ ଘର ଓ ଭୁବନେଶ୍ୱର ଡୁମଡୁମାସ୍ଥିତ ସମ୍ପର୍କୀୟଙ୍କ ଘରେ ଏହି ଚଢ଼ାଉ ଜାରି ରହିଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଜିତଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।